ଉତ୍ସବରେ ଯୋଗଦେଲେ ଶ୍ରୀହରି ନାୟକ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସଦା ଚେଷ୍ଟିତ ସମାଜସେବୀ ଶ୍ରୀହରି ନାୟକ। ପବିତ୍ର ଗଣେଶ ପୂଜା ଓ ନୂଆଖାଇ ଅବସରରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ, ନୂଆଗାଁ, ଦଶପଲ୍ଲା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଶତାଧିକ ଗ୍ରାମକୁ ଗସ୍ତ କରି ପାର୍ବଣ ମହୋତ୍ସବରେ ଗ୍ରାମବାସୀ ଓ ଯୁବଗୋଷ୍ଠୀଙ୍କ ସହିତ ସାମିଲ ହୋଇଛନ୍ତି ଶ୍ରୀହରି। ଗ୍ରାମମାନଙ୍କରେ ଆୟୋଜିତ ହୋଇଥିବା ପ୍ରଭୁ ଗଜାନନଙ୍କ ଦର୍ଶନ କରିବା ସହିତ ଗ୍ରାମବାସୀଙ୍କ ସୁବିଧା ଅସୁବିଧା ବୁଝିଥିଲେ। ନିଜ ନିଜ ଗ୍ରାମର ବିକାଶ ପାଇଁ ଗ୍ରାମବାସୀଙ୍କର ସହଯୋଗରେ ଆଦର୍ଶ ଗ୍ରାମ ଗଠନ ହୋଇପାରିବ ବୋଲି ଶ୍ରୀ ନାୟକ ମତବ୍ୟକ୍ତ କରିଥିଲେ। ଶ୍ରୀ ନାୟକଙ୍କ ସହିତ ଦଶପଲ୍ଲା ସ୍ୱାଭିମାନ ପରିବାରର ଆଗଧାଡ଼ିର କର୍ମକର୍ତ୍ତା ପ୍ରଦୋଷ କୁମାର ଜେନା, ସନ୍ତୋଷ କୁମାର ପ୍ରଧାନ, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଶିମିଳିସାହି ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକ, ଯୁବ ଛାତ୍ର ସଂଗଠନର ସଭାପତି ଚିତ୍ତରଞ୍ଜନ ପ୍ରଧାନ, କାଳିଆ ସାହୁ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ପାଣୁଚରଣ ବେହେରା, ସମିତି ସଭ୍ୟ ବାପୁଜୀ ସାହୁ, ଦଶପଲ୍ଲା ଏନ୍ଏସିର ବହୁ ସ୍ୱାଧୀନ କାଉନସିଲର ଓ ନୂଆଗାଁ ବ୍ଲକର ଅଗ୍ରଣୀ ଯୁବନେତାଙ୍କ ସମେତ ପ୍ରତ୍ୟେକ ଗ୍ରାମର ଅଗ୍ରଗାମୀ ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, ସମାଜସେବୀ ଶ୍ରୀହରି ନାୟକ ବହୁ ବର୍ଷ ଧରି ନିଃସ୍ୱାର୍ଥପର ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ଜନହିତକର କାର୍ଯ୍ୟ କରି ଜନସାଧାରଣଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।